ହାଇ ଫ୍ରେଣ୍ଡସ୍, ମୁଁ ପ୍ରଦୀପ୍ତ, ମୋ ପି ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆମେ ଜାଣିବା ଇନ୍ସୁଲେଟର ବିଷୟରେ। ଇନ୍ସୁଲେଟର କେତେ ପ୍ରକାର ଓ ଏହା କ'ଣ କ'ଣ ଓ ଏହା କେଉଁ କେଉଁ କାମରେ ଲାଗିଥାଏ, ଇନ୍ସୁଲେଟରର ଡେଫିନେସନ୍ ବିଷୟରେ ଆମେ ଆଜି ଜାଣିବା। First, insulator is a substance by which the oppose of flow of electron. ବା ଇନ୍ସୁଲେଟର ଏପରି ଏକ ମ୍ୟାଟେରିଆଲ ଯିଏକି ଇଲେକ୍ଟ୍ରନର ଗତିକୁ କମ୍ କରିଦେଇଥାଏ। ବା ଇନ୍ସୁଲେଟର ଏକ ହାଇ ରେଜିଷ୍ଟାନ୍ସ ମ୍ୟାଟେରିଆଲ। ଇନ୍ସୁଲେଟର ଆମର ଫର୍ ଏକ୍ଜାମ୍ପଲ୍ ଯେମିତିକି ଆମର ଉଡ଼୍ ମାନେ କାଠ, glass, rubber, air, etcetera etcetera. Insulator ଏମିତି ଏକ ଜିନିଷ ଯିଏକି ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ କରେଣ୍ଟକୁ ପାସ୍ କରେଇ ଦେଇନଥାଏ। ଇନ୍ସୁଲେଟର ଦେଖନ୍ତୁ ଆପଣମାନେ, ଇନ୍ସୁଲେଟର ଆମର ଥ୍ରୀ ଟାଇପ୍ ଅଫ୍ ମ୍ୟାଟେରିଆଲରେ ତିଆରି। ଗୋଟେ ହେଉଛି ଗ୍ଲାସ୍ ଟାଇପ୍, ଆଉ ଗୋଟେ ହେଉଛି ଆମର ଦେଖନ୍ତୁ ପୋର୍ସିଲିନ୍ ଟାଇପ୍, ଆଉ ଗୋଟେ ହେଉଛି ପଲିମର ଟାଇପ୍। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗ୍ଲାସ୍ ଟାଇପ୍ ଇନ୍ସୁଲେଟର। ଦେଖନ୍ତୁ, ଏଇଟା ହେଉଛି ପୋର୍ସିଲିନ୍ରେ ତିଆରି ଇନ୍ସୁଲେଟର, ଦେଖିପାରୁଥିବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପଲିମର ଟାଇପ୍। ଥାର୍ଡ଼ଟା ଏଇଟା ହେଉଛି ପଲିମର ଟାଇପ୍। ଦେଖନ୍ତୁ, ତାପରେ ଆମେ ଜାଣିବା ଇନ୍ସୁଲେଟର କେତେ ପ୍ରକାର। ଏଇଟା ସିକ୍ସ ଟାଇପ୍। ଫାର୍ଷ୍ଟଟା ଆମର ହେଉଛି ପିନ୍ ଇନ୍ସୁଲେଟର। ପିନ୍ ଇନ୍ସୁଲେଟର ଆମର ଏଇଟା ହେଉଛି କେତେ ଭୋଲ୍ଟରେ ଲାଗିଥାଏ? ପିନ୍ ଇନ୍ସୁଲେଟର ଆମର 230 ଭୋଲ୍ଟରୁ ଆରମ୍ଭ କରି 11 kV ବା ଅପ୍ ଟୁ 33 kV ଯାକେ ଆମର ଏଇଟା ଲାଗିଥାଏ। ଏଇଟା ହେଉଛି ଦେଖନ୍ତୁ pin type insulator. Pin type ଇନ୍ସୁଲେଟରରେ ଆପଣମାନେ ତା ଉପରେ ୱେୟାର ଯିବାକୁ ଗୋଟେ ଗ୍ୟାପ୍ ଅଛି। ସେଥିରେ ଆପଣମାନେ ଦେଖନ୍ତୁ କେମିତି ୱାରିଂ ହେଇଛି। ସେ ଗ୍ୟାପ୍ରେ ଆପଣ ୱେୟାର ରଖିକି ଆଉ ଗୋଟେ ଛୋଟ ୱେୟାର ନେଇକି ଆମର ଇନ୍ସୁଲେଟର ସାଙ୍ଗରେ ତାକୁ ବାଇଣ୍ଡିଂ କରିଦେବେ। ପିନ୍ ଟାଇପ୍ ଇନ୍ସୁଲେଟରଟା ଆମର ଭର୍ଟିକାଲ ଲାଇନ୍ରେ ଆପଣମାନେ ୟୁଜ୍ କରିପାରିବେ, ଯେଉଁଟାକି ସିଧା ଲାଇନ୍। ତାପରେ ସେକେଣ୍ଡ ହେଉଛି ସାଇକେଲ ଇନ୍ସୁଲେଟର। ସାଇକେଲ ଇନ୍ସୁଲେଟର ଆପଣମାନେ ଦେଖିପାରୁଥିବେ, ଏଇଟା ହରିଜଣ୍ଟାଲରେ ବି ୟୁଜ୍ କରିପାରିବେ, ଆଉ ଗୋଟେ ହେଉଛି ଭର୍ଟିକାଲରେ ବି ୟୁଜ୍ କରିପାରିବେ। ହରିଜଣ୍ଟାଲରେ ଦେଖନ୍ତୁ, ଗୋଟେ ପରେ ଗୋଟେ ଆମର ଇନ୍ସୁଲେଟର ଲଗେଇ ତା ଦେହରେ ଆପଣମାନେ ୱେୟାରକୁ ନେଇକିନି ସେମିତି ଛୋଟ ଇଏରେ ବାଇଣ୍ଡିଂ କରିକି ଆପଣମାନେ ନେଇପାରିବେ। ତାପରେ ଆମର ଦେଖନ୍ତୁ ଭର୍ଟିକାଲ ଲାଇନ୍। ଭର୍ଟିକାଲ ଲାଇନ୍ରେ ଆପଣମାନେ ଗୋଟେ ପରେ ଗୋଟେ ବା ସେକେଣ୍ଡ ୱାନ୍ ବାଇ ୱାନ୍ ଆପଣମାନେ ଲଗେଇ ପାରିବେ। ଲଗେଇକି ସେ ଯେଉଁ ଗ୍ୟାପ୍ରେ ୱେୟାରଟାକୁ ନେଇକି ଆଉ ଗୋଟେ ଛୋଟ ୱେୟାରରେ ଇନ୍ସୁଲେଟର ସାଙ୍ଗରେ ବାଇଣ୍ଡିଂ କରିକି ଆପଣମାନେ ୱେୟାରଟାକୁ ନେଇପାରିବେ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ୱାରିଂଟା କେମିତି ହେଇଛି। ତାପରେ ହେଉଛି ସାଇକେଲ ଇନ୍ସୁଲେଟର। ଥାର୍ଡ଼ଟା ସାଇକେଲ ଇନ୍ସୁଲେଟର ଆପଣମାନେ ଦେଖିପାରୁଥିବେ। ସାଇକେଲ ଇନ୍ସୁଲେଟର ଆପଣମାନେ କେତେ ଭୋଲ୍ଟରେ ଏଇଟା ହେଇଥାଏ? ଏଇଟା ଆମର ସାଇକେଲ ଇନ୍ସୁଲେଟରଟା LT ଲାଇନ୍ରେ ୟୁଜ୍ କରାଯାଏ, ଯେଉଁଟାକି ଆମର ଟ୍ରାନ୍ସଫର୍ମର କତିରୁ ମାନେ ହାଉସ୍କୁ ଆସିଥାଏ ଯେଉଁ କରେଣ୍ଟଟା। ତା ଦେହରେ ହେଉଛି 440 ଭୋଲ୍ଟରେ ଆପଣମାନେ ୟୁଜ୍ କରିପାରିବେ, 230 ଭୋଲ୍ଟରେ ବି ୟୁଜ୍ କରିପାରିବେ। ଲୋ ଭୋଲ୍ଟେଜରେ ଏଇଟା ଆମର ସାଇକେଲ ଇନ୍ସୁଲେଟରଟା ୟୁଜ୍ କରିପାରିବ, ଯେଉଁଟା ଆମର ଟ୍ରାନ୍ସଫର୍ମରରୁ ଘରକୁ ଆସିଥାଏ ଯେଉଁ ୱାରିଂଟା, ତା ଦେହରେ ଆମର ସାଇକେଲ ଟାଇପ୍ ଇନ୍ସୁଲେଟର ଆପଣମାନେ ୟୁଜ୍ କରିପାରିବେ। ଖୁଣ୍ଟରେ ଦେଖିଥାନ୍ତୁ, ଏଇଟା ହେଉଛି ହରିଜଣ୍ଟାଲ ଲାଇନ୍ରେ ଏଇଟା ଆମର ଲାଗିପାରିବ। ତାପରେ ହେଉଛି ଡିସ୍କ ଇନ୍ସୁଲେଟର। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଡିସ୍କ ଇନ୍ସୁଲେଟର। ଡିସ୍କ ଇନ୍ସୁଲେଟରଟା ଆମର ଏଇଟା ଆମର ପୋର୍ସିଲିନ୍ ମ୍ୟାଟେରିଆଲରେ ତିଆରି ହୋଇଥାଏ, ଯିଏକି ଥ୍ରୀ ଲାଇନ୍ରେ ଏଇଟା ଆମର ବ୍ୟବହାର କରାଯାଇଥାଏ, ଯେଉଁଟା ହେଉଛି 11 kV, 32, 33 kV। ଆପଣମାନେ ଦେଖୁଥିବେ, ଏଇଟା ହେଉଛି 11 କେଭିରେ ଏଇଟା ୟୁଜ୍ କରାହେଇଛି। ଏଇଟା ଗୋଟେ ଇନ୍ସୁଲେଟର ଦିଆହେଇଛି। ଆପଣମାନେ ଦେଖିପାରୁଥିବେ, ଇନ୍ସୁଲେଟର ଲାଗିଛି, ୱେୟାରଟା ତା ମଝିରେ କନେକ୍ଟ ହେଇଛି। ଯେଉଁଟା ଆମର ଯେତେଟା ଆମର ଇନ୍ସୁଲେଟର ଆପରେ ଲାଗିପାରିବ, ଧର ଗୋଟେ କି ଦୁଇଟା କି ତିନିଟା ଇନ୍ସୁଲେଟର ଦିଆହେଇଥିବ, ତା ଦେହରେ ୱେୟାରଟା କନେକ୍ଟ ହେଉଥିବ, ସେଇ ହିସାବରେ ଆପଣମାନେ ଜାଣିପାରିବେ ଯେ କେତେ ଭୋଲ୍ଟେଜର କରେଣ୍ଟଟା ଆସିଛି। ଏଇଟା ଗୋଟେ ଇନ୍ସୁଲେଟର ଲାଗିଛି, ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି 11 kV line. ଯଦି ଦୁଇଟା ଲାଗିଥାନ୍ତା, ସେଇଟା ହେଉଛି 33 kV line. ଆପଣ ଦେଖିଥିବେ ଟ୍ରାନ୍ସଫର୍ମରରୁ କେମିତି ୱାରିଂ ହେଇକି ଆଇଛି, ଇନ୍ସୁଲେଟର ଲାଗିଛି। ଏ ଦେଖନ୍ତୁ, ଏଇଟା ହେଉଛି ଇନ୍ସୁଲେଟର ଲାଗିଛି କେମିତି ଦେଖିପାରୁଥିବେ। ଏଇଟା ହେଉଛି ଡବଲ୍ ଇନ୍ସୁଲେଟର ଲାଗିଛି, ମାନେ ଏଇଟା ହେଉଛି 33 kV line. ଆଉ ଯଦି ସିଙ୍ଗିଲ୍ ଇନ୍ସୁଲେଟର ଲାଗିଥାନ୍ତା, ତାକୁ ଆପଣମାନେ ଜାଣିପାରିବେ ଏଇଟା ହେଉଛି 11 kV, ଯେଉଁଟା ଟ୍ରାନ୍ସଫର୍ମରକୁ ଆସିଥାଏ। ତାପରେ ହେଉଛି ସସ୍ପେନ୍ସନ୍ ଇନ୍ସୁଲେଟର। ଏଇଟା ହେଉଛି ବହୁତ ହାଇ ରେଜିଷ୍ଟାନ୍ସ ଇନ୍ସୁଲେଟର। ଏଇଟା ଆମର ଟାୱାର ଲାଇନ୍ରେ ବ୍ୟବହାର କରାଯାଏ। ଏ ଇନ୍ସୁଲେଟରଟା ଆମର one by one, one by one ଏମିତି ଲାଗିକି ଏଇଟା ଆମର ଆଙ୍କୁଆସି ଟାଇପ୍ର ହେଇକି ସେଠି ୱେୟାରଟା କନେକ୍ଟ ହୋଇଥାଏ। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ହାଇ ରେଜିଷ୍ଟାନ୍ସ ପାୱାର ଇନ୍ସୁଲେଟରଟା, ଦେଖିପାରୁଥିବେ ଆପଣମାନେ। ଏଇଟା ଟାୱାର ଲାଇନ୍ରେ ବ୍ୟବହାର କରାଯାଏ।
ଏଇ ଇନ୍ସୁଲେଟରଟା ଆପଣ ହାଇ ଭୋଲ୍ଟେଜରେ ୟୁଜ୍ କରାଯାଏ, ଯେଉଁଟାକି 32 kV, 66 kV, 133 କେଭିରେ ଏଇଟା ବ୍ୟବହାର କରାଯାଇଥାଏ। ଏଇ ଇନ୍ସୁଲେଟରଟା ଆପଣ ଦେଖିପାରୁଥିବେ, ଭିଡ଼ିଓରେ ଦେଖିପାରୁଥିବେ, ଯେତେଟା ଆମର କଏଲ୍ ବାଇ କଏଲ୍ ଇନ୍ସୁଲେଟର ଲାଗିଛି, ସେଇ ହିସାବରେ ଆପଣମାନେ ତା'ର ଭୋଲ୍ଟେଜଟାକୁ ମାପିପାରିବେ। ଏଇଟା ଆମର 33 kV, 66 kV, 132 କେଭିରେ ୟୁଜ୍ କରାଯାଏ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟି। ଭଲ।